ନିବେଶ ନିଯୁକ୍ତିକୁ ପ୍ରାଧାନ୍ୟ, ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ହେଉଛି ସରକାରଙ୍କ ଭିଜନ। ସଂସଦର ମିଳିତ ଅଧିବେଶନରେ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। କହିଲେ, ପେପର ଲିକ୍ର ହେବ ନିରପେକ୍ଷ ଯାଞ୍ଚ। ପେପର ଲିକ୍ ନେଇ ସଂସଦରେ ହୋଇଛି ଆଇନ ପ୍ରଣୟନ। ଆଜି ଅପରାହ୍ନରେ ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ମୋହନ। ବିକଶିତ ଓଡ଼ିଶାର ରୋଡ ମ୍ୟାପ୍ ନେଇ ହେବ ଆଲୋଚନା। ଇସ୍ତାହାରରେ ବିଜେପି ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଉପରେ ହେବ ସମୀକ୍ଷା। ପୁରୀ ରଥଯାତ୍ରା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଓ କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ସେପଟେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା, ଅସହ୍ୟ ତାତିରୁ ଆଶ୍ୱସ୍ତି। ଟି20 ବିଶ୍ୱକପ୍ ଫାଇନାଲରେ ସାଉଥ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟରେ ହରାଇଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରି ରଚିଲା ଇତିହାସ। ରାତିରେ ଇଣ୍ଡିଆ ଇଂଲଣ୍ଡ ଟକ୍କର। ଏବଂ ନୂଆ କ୍ରିମିନାଲ ଆଇନ ବିରୋଧରେ ଧର୍ମଘଟରୁ ନିବୃତ୍ତ ରୁହ, ସବୁ ବାର କାଉନସିଲକୁ ବାର କାଉନସିଲ ଅଫ୍ ଇଣ୍ଡିଆର ଅନୁରୋଧ। ଜୁଲାଇ 1ରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ। 29ରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସଚେତନତା ଦିବସ ପାଳନ।